ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ପୂଜା ପାର୍ବଣରେ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଅନ୍ୟତମ ଓ ପ୍ରାଚୀନତମ। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ଏହି ଉତ୍ସବ ଦୁଇଟି ପାଳନ କରାଯାଇଥାଏ। ପ୍ରଥମତଃ ଗଜଲକ୍ଷ୍ମୀ ପୂଜା ଅର୍ଥାତ୍ ମହାଲକ୍ଷ୍ମୀଙ୍କ ପୂଜା ଏବଂ ଦ୍ୱିତୀୟଟି କୁମାର ପୂର୍ଣ୍ଣମୀ ବା କୁଆଁର ପୁନେଇ ନିମିତ୍ତାର୍ଥେ ପୂଜା ହୁଏ। ପ୍ରଥମଟି ଆବାଳ ବୃଦ୍ଧବନିତାଙ୍କର ସାର୍ବଜନୀନ ବେଳେ ଦ୍ୱିତୀୟଟି କେବଳ କୁମାର ବା କୁମାରୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଉଦ୍ଦିଷ୍ଟ। ଓଡ଼ିଶାରେ ଏହି ଦୁଇଟି ଯାକ ପୂଜାର ବେଶ ପ୍ରାଧାନ୍ୟ ଉପଲବ୍ଧି କରାଯାଏ। ଏହି ଦିନ ଓଡ଼ିଶାବାସୀ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଓ କାର୍ତ୍ତିକେୟଙ୍କର ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ ଓ ପୌରୁଷ କାମନା କରିଥାନ୍ତି। କିମ୍ବଦନ୍ତୀ ବିଶ୍ୱାସ ଅନୁଯାୟୀ କୁମାରୀ ଝିଅଙ୍କ ଏହି କୁମାର ପୂର୍ଣ୍ଣମୀ ଓଷାର ଅନେକ କାରଣ ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ଦିନ ଚନ୍ଦ୍ରମା ଷୋଳକଳାରେ ପରିପୂର୍ଣ୍ଣ ଥାନ୍ତି। ବିଶ୍ୱାସ ରହିଛି, ଏହି ଦିନ ରାତ୍ରିରେ ଚନ୍ଦ୍ରମାଙ୍କ ଠାରୁ ଅମୃତ ବର୍ଷା ହୋଇଥାଏ। କୁହାଯାଏ, ଏହି ଦିନ ଶ୍ରୀକୃଷ୍ଣ ମହାରାସ ରଚିଥିଲେ। ଏହି ଦିନଟିକୁ ଓଡ଼ିଶାରେ ଜହ୍ନି ଓଷା ଭାବେ ମଧ୍ୟ ପାଳନ କରାଯାଏ। ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ କୁମାର ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। କାରଣ ଭଗବାନ ଶିବଙ୍କର ପୁଅ ଭଗବାନ କାର୍ତ୍ତିକେୟ ଈଶ୍ୱରମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ବୋଲି ପୁରାଣରେ କଥିତ ଅଛି। ସେ ଏହି ଦିନ ତାଡ଼କାସୁର ସହିତ ଯୁଦ୍ଧ ଆରମ୍ଭ କରିଥିଲେ। ତାଡ଼କାସୁରକୁ ପରାଜିତ କରିଥିବାରୁ ତାଙ୍କୁ ଯୁଦ୍ଧର ଦେବତା ବୋଲି ମଧ୍ୟ କୁହାଯାଏ। ଭଗବାନ କାର୍ତ୍ତିକେୟ ନିଜେ ଚିରକୁମାର, ଶ୍ରେଷ୍ଠ ପୁରୁଷ ଏବଂ ଦେବତାମାନଙ୍କର ସେନାପତି ମଧ୍ୟ ଅଟନ୍ତି। ଚନ୍ଦ୍ର ପୂଜା କରିବାର କାରଣ ହେଲା, ଗୋଟିଏ କୁମାରୀ ଝିଅ ପାଇଁ ଭବିଷ୍ୟତ ସ୍ୱାମୀର କଳ୍ପନାରେ ଥାଏ ରୂପ, ଗୁଣ, ବିଭବ। ତା ମାନସପଟରେ ସେ ଚନ୍ଦ୍ର ପରି ଶାନ୍ତ, ସୌର୍ଯ୍ୟ ଏବଂ କମନୀୟ ବର ପାଇବାର ଅଭିଳାଷ ରଖିଥାଏ। ଏହା ସହ ସେମାନେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପରେ ପୂଜା ପାଇବାର ବର ମିଳିଥିଲା। ଯୁଗେ ଯୁଗେ କୁମାରୀମାନେ ଉତ୍ତମ ବର ପାଇବା ପାଇଁ ଓ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଚଉରା ପୂଜା କରିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଇଥାଏ। ଏହି ଦିନ ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏକ କିମ୍ବଦନ୍ତୀ ଅନୁସାରେ ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀ। ଲକ୍ଷ୍ମୀ ମିଠା ଖାଇବାକୁ ଭଲ ପାଆନ୍ତି ଓ ସୌଭାଗ୍ୟ ଆଣନ୍ତି, କିନ୍ତୁ ଅଲକ୍ଷ୍ମୀ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି ଓ ଦୁର୍ଭାଗ୍ୟ ଆଣନ୍ତି। ତେଣୁ ଏହି ଦିନ କିଛି ମସଲାଯୁକ୍ତ ଖାଦ୍ୟ ଘର ବାହାରେ ରଖିଦିଆଯାଇଥାଏ, ଯାହାଫଳରେ ଅଲକ୍ଷ୍ମୀ ସେହିସବୁ ଖାଦ୍ୟ ନେଇ ଘର ବାହାରକୁ ଚାଲିଯିବେ। ସେହିପରି ଅଳ୍ପ କିଛି ମିଷ୍ଟାନ୍ନ ଘର ବାହାରେ ରଖାଯାଏ ଏବଂ ଅଧିକ ପରିମାଣର ମିଷ୍ଟାନ୍ନ ଘର ଭିତରେ ରଖାଯାଇଥାଏ, ଯାହାଫଳରେ ଲକ୍ଷ୍ମୀ ମିଠା ଖାଇବା ପାଇଁ ଘର ଭିତରକୁ ଆସିବେ ଓ ଘର ଭିତରେ ହିଁ ରହିଯିବେ। ବିଶ୍ୱାସ ଅଛି ଯେ ଏହି ଦିନ ରାତିରେ ଲକ୍ଷ୍ମୀ ଆକାଶରେ କୋ ଜାଗର୍ତ୍ତି କହି କହି ବୁଲନ୍ତି ଓ ଯିଏ ରାତି ସାରା ଉଜାଗର ରହିଥାଏ ତା ଉପରେ କୃପା କରିଥାନ୍ତି। ସଂସ୍କୃତ ବାକ୍ୟ କୋ ଜାଗର୍ତ୍ତିର ଅର୍ଥ କିଏ ଜାଗ୍ରତ ଅଛି। ତେଣୁ ଏହି ପର୍ବକୁ କୋଜାଗରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଆଶ୍ୱିନ ପୂର୍ଣ୍ଣିମା ଦିନ ମହାଲକ୍ଷ୍ମୀଙ୍କ ପୂଜା ଓ ବ୍ରତ କରାଯାଏ। ମା ଲକ୍ଷ୍ମୀ ଗଜଙ୍କ ଦ୍ୱାରା ବନ୍ଦିତା ହେତୁ ତାଙ୍କୁ ଗଜଲକ୍ଷ୍ମୀ କୁହାଯାଏ। ତାଙ୍କ ପୂଜନରେ ସୌଭାଗ୍ୟ ପ୍ରାପ୍ତି ହୁଏ। ଧନ ଜନ ଲକ୍ଷ୍ମୀରେ ଘର ଭରପୁର ହୁଏ। ଏହି ଆଶ୍ୱିନ ପୂର୍ଣ୍ଣିମା ଦିନ ଚନ୍ଦ୍ର ଏବଂ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜାତ ହୋଇଥିବାରୁ ଲକ୍ଷ୍ମୀଙ୍କର ସେ ଭାଇ। ଏଣୁ ଏହି ଦିନ ଉଭୟ ଲକ୍ଷ୍ମୀ ଓ ଚନ୍ଦ୍ରଙ୍କର ପୂଜା ହୋଇଥାଏ। ଚାଲନ୍ତୁ ଏହି ପର୍ବଟିକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା। ଚନ୍ଦ୍ରକିରଣ ସ୍ୱାସ୍ଥ୍ୟ ପ୍ରଦାୟକ ଓ ସ୍ନିଗ୍ଧ, ଶୀତଳ ଏବଂ ଶାନ୍ତି ପ୍ରଦାୟକ। ଦୀର୍ଘ ଜୀବନ ଏବଂ ଅମୃତ ପାନ ସମ ତାହା ସଞ୍ଜୀବନୀ। ଗୃହରେ ଗୋବର ଲେପନ ପ୍ରାକୃତିକ ପ୍ରତିଷେଧକ ଭାବେ କାର୍ଯ୍ୟ କରିଥାଏ।
ଉପବାସ ଶାରୀରିକ ସୁସ୍ଥତାର ପରିଚାୟକ ଅଟେ। ମୁରୁଜ ଓ ଫୁଲର ସାଜସଜ୍ଜା ଇତ୍ୟାଦି ଉତ୍କଳୀୟ କଳା ଓ ଭାସ୍କର୍ଯ୍ୟ କୁଶଳତାର ଦୌତକ ଏବଂ ସୌନ୍ଦର୍ଯ୍ୟ ଅନୁରାଗର ପରିଚୟ ଦିଏ। ସାମାଜିକ ଦୃଷ୍ଟିକୋଣରୁ ଚଳଣି, ପ୍ରଥା, ବିଶ୍ୱାସ, ପାରିବାରିକ ବନ୍ଧନ ଏବଂ ବନ୍ଧୁ ମିଳନ ଇତ୍ୟାଦି ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖେ। ଚିତ୍ତ ବିନୋଦନର ବିଭିନ୍ନ ଉପାୟ ରୂପେ ନାଚ, ଗୀତ, ସଙ୍ଗୀତ ଏବଂ କ୍ରୀଡ଼ା ଇତ୍ୟାଦି ବେଶ ଉପଭୋଗ୍ୟ। ଆଧୁନିକତାର ଚଳଣିରେ ଏହାକୁ ଯେତେ କୁସଂସ୍କାର କହିଲେ ହେଁ ଏହା ବାସ୍ତବିକ ପ୍ରାଣବନ୍ତ। କିନ୍ତୁ ଦୁଃଖ ଯେ ଏ ପରମ୍ପରା ଏବେ ଅବକ୍ଷୟମୁଖୀ। ତେବେ ଚାଲନ୍ତୁ ବନ୍ଧୁମାନେ, ଆମର ଏହି ପାରମ୍ପରିକ ପର୍ବଟିକୁ ଆନନ୍ଦ ଉତ୍ସାହର ସହ ପାଳନ କରିବା ଏବଂ ଆମର ଏହି ପରମ୍ପରାକୁ ଜୀବିତ ରଖିବାର ପ୍ରୟାସ ଜାରି ରଖିବା। ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।